ସପିଂ କରିବାକୁ ବି ବହୁତ ପ୍ରାଇସ୍ ଭଲ ଅଛି। ତ ବୁଲି ସାରିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ୟା ଡ୍ରେସ୍ ବି ଭଲ କଲେକ୍ସନ୍ ଅଛି।
ହଁ, ନିହାତି ଭାବରେ ବହୁତ ଖୁସି ଲାଗୁଛି, କାରଣ ତାର ବର୍ଷରେ ଥରେ ଆସିବ ଆଉ ବର୍ଷରେ ଥରେ ଆସିବ, ୟୁନିକ୍ ଜିନିଷ ଆସିବ, ମାନେ ନିହାତି ଭାବରେ ଆପଣ ଆସିକି ଏଇଟା ଥରେ ଦେଖିବା କଥା। ବହୁତ ଅଲଗା ଅଲଗା ଜିନିଷ ପାଇବେ।
ଏଇଟା ପ୍ରକୃତରେ ଇଣ୍ଟରନ୍ୟାସନାଲ। ଆମର ଲୋକାଲ ଭିତରେ ଯେଉଁ ଭୋକାଲ ଏଭଳିଆ ଲାଗୁଛି କି ଗୋଟେ ଅଲଗା ଇଣ୍ଟରନ୍ୟାସନାଲ ଟ୍ରିପ୍ ଟାଇପ୍ର ଲାଗୁଛି।
ବହୁତ ବଢ଼ିଆ ଲାଗିଲା। ମାନେ ଆଉ ଗୋଟେ ସହର ଭିତରେ ଯେଉଁ ପଶିଗଲେ, ଯେମିତି ଆମେ କୁମ୍ଭୀର ପାଟି ଭିତରେ ପଶିଗଲେ ନୂଆ ନୂଆ ଜାଗା ଦେଖନ୍ତି, ଏଇଟା ସେଇଭଳିଆ ନୁହଁ, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରକାର ପୃଥିବୀଟେ କି ଆଉ।
Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
ବୁଲିଲି ତ ବହୁତ ହି ଭଲ ଲାଗିଲା। ତ ଏଠି ସପିଂ କରିବାକୁ ବି ବହୁତ ପ୍ରାଇସ୍ ଭଲ ଅଛି। ତ ବୁଲି ସାରିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ୟା ଡ୍ରେସ୍ ବି ଭଲ କଲେକ୍ସନ୍ ଅଛି। ଆଉ ଏମିତି କପଡ଼ା ବଗେରା, ବେଡ଼ସିଟ୍, ଯେଉଁ ଫର୍ଣ୍ଣିଚର୍ ଆଉ ଖାଇବା ପାଇଁ ତ ବହୁତ ହି ଭଲ ଅଛି। ତ ସବୁ ସାଙ୍ଗସାଥିମାନେ ଆସିକି ଏଠି ବୁଲିକିନା ଗଲେ ଆକ୍ଚୁଆଲି ବହୁତ ଭଲ ହୁଅନ୍ତା। ମୋତେ ତ ବୁଲିକି ବହୁତ ହି ଭଲ ଲାଗୁଛି, ଖୁସି ଲାଗୁଛି। ଯେମିତି ତୋଷାଳିରେ ବୁଲୁଥିଲେ ସେଇ ଟାଇପ୍ର ଫିଲ୍ ହେଉଛି। ତ ମୁଁ ତ ହଁ, ଡ୍ରାଏ ଫ୍ରୁଟ୍ସ ବି ଭଲ ଅଛି।
ଇଣ୍ଟରନ୍ୟାସନାଲ କଲେଣି ନା?
ମୁଁ ଦେଖିକି ଆସିଲି, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତ ଦେଖିକି ଆସିଲି, ସବୁ ପ୍ରାଇସ୍ ଠିକ୍ଠାକ୍, ଖାଇବା ଠିକ୍ଠାକ୍, କଲେକ୍ସନ୍ ବି ଭଲ ଅଛି।
ଆଜି ଏକା ଆସିଛନ୍ତି ନା କ'ଣ କେମିତି?
ଆଜି ମୁଁ ଆସିଛି, ମୋ ସାନ ଭଉଣୀ ଆସିଛି ମୋ ସହିତ, ଆମ ସାର୍ ଆସିଛନ୍ତି, ସାର୍ଙ୍କର ସାଙ୍ଗ ଜଣେ ଆସିଛନ୍ତି। ଆମେ ଚାରିଜଣ ଆସିଛୁ ବୁଲି, ତ ଭଲ ଲାଗୁଛି। କାଲି ମୋ ରୁମମେଟ୍ ମାନେ ବି ଆସିବେ।
କ'ଣ କ'ଣ କିଣାକିଣି କଲେ ଆଜି?
ଆଜି ମୁଁ ଗୋଟେ ଡ୍ରେସ୍ କିଣିଲି, ଗୋଟେ ବେଡ଼ସିଟ୍ କିଣିଲି, ଆଉ ଗୋଟେ କାନ ଝୁମକା କିଣିଲି ଆଉ ଖାଇଲି, ବାସ୍ ଏତିକି। ଆଉ ତ ଏପଟକୁ କିଛି ଯାଇନି। ଆଉ ଡ୍ରାଏ ଫ୍ରୁଟ୍ସ କିଣିନି, କିଣିବି।
କିଛି ରିଗ୍ରେଟ୍ ଫିଲ୍ ହେଲା ନାହିଁ ଏଠି ପ୍ରାଇସ୍ କଷ୍ଟଲି ନାହିଁ?
ନାଇଁ, ପ୍ରାଇସ୍ ଠିକ୍ ଅଛି, ସେମିତି କିଛି ନାହିଁ, ପ୍ରାଇସ୍ ଠିକ୍ ଅଛି। ଆଉ ମୁଁ କହିବି କି ଟ୍ରେଡ୍ ଫେୟାର ଚାଲିଛି ତ ଭଲ ପ୍ରାଇସ୍ ଅଛି, ତ ଭଲ ଜିନିଷ ବି ମିଳୁଛି, ତ ଭଲ ସବୁ ଠିକ୍ଠାକ୍ ଲାଗୁଛି। ତ ଯାଅ, ଭିଜିଟ୍ କର, ନେଇ ଆସ ଆରାମସେ। ମୋତେ ତ ଭଲ ଲାଗୁଛି ବୁଲିକି, ବହୁତ ହି ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକିନା। ହଁ, ଭୁବନେଶ୍ୱରରେ ଏମିତି ମେଳା ହେବା ଦରକାର ନିହାତି। ତ ଆଗ ଅପେକ୍ଷା ଭୁବନେଶ୍ୱର ତ ଏବେ ବହୁତ ଡେଭଲପ୍ ହେଇଗଲାଣି। ତ ଏମିତି ମେଳାରେ ଏମିତି ବୁଲିଲେ ବି ବହୁତ ଭଲ ଲାଗୁଛି, ଏମିତି ସବୁ କିଛି ଠିକ୍ଠାକ୍ ଲାଗୁଛି।
ଏଇଟା ପ୍ରକୃତରେ ଇଣ୍ଟରନ୍ୟାସନାଲ। ଆମର ଲୋକାଲ ଭିତରେ ଯେଉଁ ଭୋକାଲ ଏଭଳିଆ ଲାଗୁଛି କି ଗୋଟେ ଅଲଗା ଇଣ୍ଟରନ୍ୟାସନାଲ ଟ୍ରିପ୍ ଟାଇପ୍ର ଲାଗୁଛି। ଆସିଲା ପରେ ଲାଗୁନି ଆମେ ଭୁବନେଶ୍ୱରରେ ଅଛୁ। ଆଉ ଗୋଟେ ଲିମିଟେଡ଼ ଏରିଆ ଭିତରେ ସବୁକିଛି ଆଭେଲେବଲ୍, ଖାଇବାଠୁ ଆରମ୍ଭ କରି ବ୍ରାଣ୍ଡେଡ଼ ଜିନିଷ ସବୁକିଛି, ଆଉ ରିଜନେବୁଲ୍ ରେଟ୍ରେ। ଏମିତି ନୁହଁ କି ଗୋଟେ ସୋରୁମ୍ର ଜିନିଷ, ଏଠି ବହୁତ ରିଜନେବୁଲ୍ ଆଉ କମ୍ ଏରିଆରେ ବୁଲିକି ସବୁକିଛି ଦେଖିପାରିବ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଯିଏ ମଧ୍ୟ ଅଥରିଟି ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ ମେଳା ହେବା ଆବଶ୍ୟକ। ସବୁ ଭୁବନେଶ୍ୱର ବାସିନ୍ଦା ତାଙ୍କ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଆଣିକିରି ଏହାର ମଜା ଦେଖାଇବା ଦରକାର।
କ'ଣ କିଣିଲେ ମେଳାରୁ?
ନା, ଆଜି ସବୁ ଦେଖିକି ଯାଇଛି, ଲାଷ୍ଟ ଦିନ କିଣିବା, କାହିଁକିନା ଟିକେ ଲାଷ୍ଟ ଦିନ ଆମର ଆଶା ରହୁଛି କି ଶେଷ ଦିନ ଟିକେ କମ୍ ରେଟ୍ ହେବ, ତେଣୁକରି ସେଇଦିନ କିଣିବା। ଆଜି ସବୁ ମାର୍କେଟ ସିଲେକ୍ଟ କରୁଛୁ, ପ୍ଲସ୍ ଫ୍ୟାମିଲି ଧରିକି ଆସିବୁ, ସେଦିନ କିଣିବାକୁ ନେବୁ।
ଯଦି ଆପଣଙ୍କୁ ରେଟିଂ ଦେବାକୁ କୁହା ହୁଏ ତ କେତେ ରେଟିଂ ଦେବେ?
ନାଇଁ, more than 9 out of 10।
ଜନତା ମଇଦାନ ଆଜିକି ତ ନୂଆ ନୁହଁ, ବହୁତ ଦିନ ହେଇଗଲାଣି, ଏ ପୁରା କଣ୍ଟିନ୍ୟୁ ଚାଲିଛି। ବହୁତ ବଢ଼ିଆ ଲାଗିଲା। ମାନେ ଆଉ ଗୋଟେ ସହର ଭିତରେ ଯେଉଁ ପଶିଗଲେ, ଯେମିତି ଆମେ କୁମ୍ଭୀର ପାଟି ଭିତରେ ପଶିଗଲେ ନୂଆ ନୂଆ ଜାଗା ଦେଖନ୍ତି, ଏଇଟା ସେଇଭଳିଆ ନୁହଁ, କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରକାର ପୃଥିବୀଟେ କି ଆଉ। ଆରି ଭିତରେ ଖେଳିବା, ଆରି ଭିତରେ ନାଚିବା, ଆରି ଭିତରେ ଯାହା ଯେମିତି ବୁଲାବୁଲି କରିକି ଖାଇବା ପିଇବା ସବୁ ମସ୍ତି ଅଛି। ଖାଇକି ଟାଙ୍କେ ପୁରା ଡୋଲ ଡାଲ କରିଦେବା। ମୁଁ କିଛି କେଉଁଠିକି ଗଲେ ବି କିଣାକିଣି କରେନି। ମୋତେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ସବୁ ବୁଲିକି ଏଇ ଲାଇଟ୍, ଇଏ ସାଉଣ୍ଡ ଫାଉଣ୍ଡ, ଏଇ ଯେଉଁ ଢକମକ ସବୁ ଚାଲିଛି, ଢୋଲ ବାଜୁଛି, ସେଗୁଡ଼ା ଟିକେ ଦେଖିବାର ମଜା ଟିକେ ଅଲଗା ଲାଗେ।
ପ୍ରତିବର୍ଷ ଆସନ୍ତି ନା ଏଥରକ?
ମୁଁ ସତ କଥା କହିବି ନା ମିଛ କହିବି?
ଆପଣ ସତ କୁହନ୍ତୁ, ମିଛଟା କ'ଣ ବି କହିବେ।
ସତ କଥା କହିବା ପାଇଁ ଗଲେ 2019 ମସିହାରେ ମୁଁ ଆସିଥିଲି। ମୁଁ ଯେତେବେଳେ ଇଚ୍ଛା ହୁଏ, ମୋ ମନଟା ମାନେ ଫ୍ରିକିଲ୍ ମାଇଣ୍ଡ, ଯଦି ଇଚ୍ଛା ହେବ ମୁଁ ଯିବି, ନହେଲେ ନାହିଁ। ମୋ ମନ ନ ହେଇଥିବ ତ ମୁଁ ଏ ଜାଗାକୁ ଯିବିନି ମାନେ ଯିବିନି। ହଁ, ମାଇଣ୍ଡ ଭିତରେ ଆସିଲା ମାନେ 100% ତା ଭିତରେ ଗଳିକି ଯିବାର ଅଛି। ତେଣୁ ମିଛ ଆଉ ସତ ଭିତରେ ଫରକ ନାହିଁ। 2019 ମସିହାରେ ଆସିଥିଲି, ଆଜିକି 5-6 ବର୍ଷ ଆସିନଥିଲି। ସାର୍ ଯେହେତୁ ଡାକିଲେ, ମୁଁ ସେଥିପାଇଁ ପଳେଇ ଆଇଲି। ଆଉ 2019 ମସିହାରେ ଡିଫରେଣ୍ଟ ତ ବହୁତ ବଢ଼ିଆ ହେଇଛି, କାରଣ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଆ ଭିତରେ ପ୍ରବେଶ ପାଇଁ ଏଇ ଯେଉଁ ଟିକେଟ୍ ସିଷ୍ଟମ୍ ଯେଉଁ ଥିଲା, ବର୍ତ୍ତମାନ ପାଇଁ ଟିକେଟ୍ କାଟିକି ଆସୁଛନ୍ତି। ଆଉ ସେ ସିଷ୍ଟମ୍ ସେତେବେଳେ ନଥିଲା। ସେତେବେଳେ ବୁଲାବୁଲି ହେଉଥିଲା, ପୁରା ବହୁତ ଲୋକ ଖାଲି ଗମନାଗମନ କରୁଥିଲେ, କିଏ ଏଠି ପଶିଯାଉଥିଲା, ସେଠି ପଶିଯାଉଥିଲା। ଏବେ ଗୋଟିଏ ବାଟ ଅଛି, ସେଇ ବାଟ ଦେଇ ବାହାରିବା, ପୁଣି ଏପଟ ଦେଇ ପଶିବା। ଏଇ ଦୁଇଟା ପ୍ରକାର ଆଇଡ଼ିଆ ଅଲଗା ଅଲଗା ହେଇଯାଇଛି।
ଏତେ ସୁନ୍ଦର ପ୍ଲାନିଂ, ଏ ପ୍ଲାନିଂଟା ଆଉ ଏମିତି ହେବା ଦରକାର ପ୍ରତ୍ୟେକ ଜାଗାରେ। ଯେଉଁଠି ଆମେ ଗାଡ଼ି ବାହାର କରୁ କରୁ ସିଏ ଗୋଟେ ଗାଡ଼ି ଗଲାଣି, ଇଏ ଗୋଟେ ଗାଡ଼ି ଗଲାଣି, ତା ପଛେ ପଛେ ଯେଉଁ କମ୍ବିନେସନ୍, ଯେଉଁ ବାଡ଼ା ବାଡ଼ି ବାଡ଼ା ବାଡ଼ି ପିଟା ପିଟି, ସେଇଟା ହେଉନି। ସେଇଟା ବହୁତ ବଢ଼ିଆ ଆଇଡ଼ିଆ, ବଢ଼ିଆ ଚିନ୍ତାଧାରା। ତେଣୁ ଏଇଭଳିଆ ଚିନ୍ତାଧାରା ରହିଲେ ଧୀରେ ଧୀରେ ଆଗକୁ ଗ୍ରୋଥ୍ କରିବ। ବାହାରୁ ମଧ୍ୟ ଲୋକ ପର୍ଯ୍ୟଟକମାନେ ଆସିବେ, ଯେଉଁଟାକି ଆମ ଭୁବନେଶ୍ୱର ଗୋଟେ ଅଲଗା ପ୍ରକାର ସହର, ଆଉ ଇଏ ସବୁଠାରୁ ଅଲଗା ଜନତା ମଇଦାନ। ବା ତାଠାରୁ ୱଣ୍ଡରଫୁଲ୍ କେତେ କ'ଣ କହିବା, ଆଉ ସହି ହେବନି। ଯିଏ ମାନେ ଆଜିକାଲି ମାନେ ଯେଉଁ କପୁଲ ଅଛନ୍ତି, ଘରେ ଦରକାର, ଏଇ ଘରୁ ମୋର ଏ ଯାଉଛ, କୁଆଡ଼େ ଯାଉଛ? ନା, ଏ ଜନତା ମଇଦାନ ଯାଉଛି, ଆଉ ମୋ ପାଇଁ ଗୋଟେ ବେଲଣା କାଟେ ଆଣିବ, ପୁଅ କହୁଥିଲା ତା ପାଇଁ ଯେଉଁ ପେନସିଲ୍ ଫେନସିଲ୍ ଆଣିବ। ହଁ, ସେଠି ବି ମିଳେ। ଆଉ କ'ଣ କହୁନ? ନା, ଆଉ କ'ଣ ଦରକାର? ନା, ଆଉ ବି କ'ଣ ଦରକାର ମାନେ ନେଇ ଆସିମି, ଆଉ ଛିଣ୍ଡା କନା ବି ନେଇ ଆସିବ। ହଁ, ସବୁ ତ ଆଣିମି। ଆଉ ତେଣୁ ଦରକାର ପଡ଼ିଲେ ଏଇଠି ସବୁ ପ୍ରକାର ମିଳିଯିବ, କିଛି ଅସୁବିଧା ହେବାର ନାହିଁ। କାରଣ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଜବ୍ କରୁଛନ୍ତି କି କୌଣସି ପ୍ରଫେସନ୍ ବିଭାଗରେ ହେଉ, ତେଣୁ ଏଇଟା ଆସିକି ବୁଲିବା ଦରକାର ଆଉ ମଜା ଲାଗିବା ପୁରା ଗୋଟେ ଅଲଗା ପ୍ରକାର ପ୍ରୟାସ। ଆଉ
ଏଠି ଆକ୍ଚୁଆଲି ବହୁତ ଭେରାଇଟିଜ୍ର ଜିନିଷ ଅଛି, ଆପଣ ପାଇପାରିବେ, ଯେଉଁ ଜିନିଷ ଗୁଡ଼ାକ ଅଲଗା ମେଳାରେ ପ୍ରାୟତଃ ପାଇବେନି। ଡିଫରେଣ୍ଟ ଭେରାଇଟିଜ୍, ମୋଷ୍ଟଲି ସୋଫିଷ୍ଟିକେଟେଡ୍ ଭେରାଇଟିଜ୍ର ଜିନିଷ ଅଛି, ଘରକରଣା ଜିନିଷ ଅଛି, ହ୍ୟାଣ୍ଡଲୁମ୍ସ ଅଛି। ତ ଏଇଟା ଗୋଟେ ଏନ୍ଜୟେବଲ୍ ଆଉ ଗୋଟେ ୱାନ୍ ଟାଇମ୍ ମେମୋରି ବି କ୍ରିଏଟ୍ କରୁଛି। ଯଦି ଘର ପାଇଁ ଆକ୍ଚୁଆଲି କିଛି ଚାହୁଁଛନ୍ତି କିଣିବା ପାଇଁ, ତାହେଲେ ଏଠିକି ଆସନ୍ତୁ, ବହୁତ ଭଲ ୟୁନିକ୍ ୟୁନିକ୍ ଜିନିଷ ମିଳିଯିବ।
ଗୋଟେ ଜାଗାରେ ସବୁ ଜିନିଷ ଆଭେଲେବୁଲ୍ ଅଛି, କୁଆଡ଼େ ବୁଲିବାକୁ ପଡ଼ିବନି, ଏଇଠୁ ଗଲେ ସେପଟକୁ।
ଏକ୍ଜାକ୍ଟଲି, ହଁ।
ତ କେମିତି କ'ଣ ଏଇଟା ଭଲ ଲାଗୁଛି ନା ନାହିଁ?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ
କ'ଣ ଆଜି ମେଳାରୁ କ'ଣ କ'ଣ ସବୁ କିଣିଲେ?
ମୁଁ ଆଜି ଦୁଇଟା ଶାଢ଼ୀ କିଣିଛି, ଇୟରିଂ କିଣିଛି, ନେକଲେସ୍ କିଣିଛି, ଆଉ ଏଇ ଘରକରଣା ଜିନିଷ ଅଳ୍ପ ହାଲକା ଫୁଲକା କିଣିଛି। ସେଇ ଅନୁସାରେ ବଜେଟ୍ ଅନୁସାରେ ସବୁ କିଣିଛି। ଆଉ ହଁ, ନିହାତି ଭାବରେ ବହୁତ ଖୁସି ଲାଗୁଛି, କାରଣ ତାର ବର୍ଷରେ ଥରେ ଆସିବ, ଆଉ ବର୍ଷରେ ଥରେ ଆସିବ, ୟୁନିକ୍ ଜିନିଷ ଆସିବ, ମାନେ ନିହାତି ଭାବରେ ଆପଣ ଆସିକି ଏଇଟା ଥରେ ଦେଖିବା କଥା, ବହୁତ ଅଲଗା ଅଲଗା ଜିନିଷ ପାଇବେ।
ଆଉ କ'ଣ କ'ଣ ସବୁ କିଣିଲେ ଆଜି?
ସେଇ ଶାଢ଼ୀ ଆଉ ନେକଲେସ୍, ଇୟରିଂ ଏସବୁ ଜିନିଷ ଗୁଡ଼ାକ କିଣା ହେଇଛି।
ପ୍ରତିବର୍ଷ ଆସନ୍ତି ନା ଏଇଟା?
ହଁ, ପ୍ରତିବର୍ଷ ମୁଁ ନିହାତି ଆସେ, ଥରେ ଯେମିତି ହେଲେ ଟାଇମ୍ ବାହାର କରିକି ଆସେ। ନା, ୟୁନିକ୍ ଅଛି। ଏଥର ଯେଉଁ ଦୁବାଇର ସବୁ ଗୋଟେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଆସିଛି, ଆଉ ଯେଉଁ ଆଫଗାନିସ୍ତାନର ବି ଆମେ ଦେଖିଲୁ, ସେଗୁଡ଼ାକ ପ୍ରାୟତଃ ସବୁ ବର୍ଷ ଆସେନି, ଏବେ କିଛି ବର୍ଷ ହେଲା ଆସୁଛି, ଆଉ ସେଇଟା ୟୁନିକ୍ ଅଛି। ଆପଣ ଯଦି ଅଥେଣ୍ଟିକ୍ ଜିନିଷ କିଛି କିଣିବାକୁ ଚାହୁଁଛନ୍ତି, ତାଙ୍କର ଜିନିଷ, ତାହେଲେ ନିହାତି ତା ଚକୋଲେଟ୍ସ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ହଁ, ଅବଭିୟସଲି ମୁଁ ଖଜୁର ଟେଷ୍ଟ କଲି, ବଟ୍ ତା କଷ୍ଟ ବହୁତ ଥିଲା। ଆମ ଭଳିଆ ଲୋକ କିଣିବା ବହୁତ ଏମାଉଣ୍ଟର ଟିକେ difficult, but yes, you must try. ଆଉ ମୁଁ ବି ସ୍ମଲ୍ ଏମାଉଣ୍ଟର କିଣିଛି, ସେଇ 200 ଗ୍ରାମ ଏମିତି ଏମାଉଣ୍ଟର କିଣିଛି।
ଯେମିତିକି ସବୁ ମେଳାଠୁ ଏଇ ମେଳା ଟିକେ ୟୁନିକ୍ ଥାଏ ଆଉ ଟିକେ ସବୁଠୁ ବଡ଼ ବି ଥାଏ।
ହଁ, ସିଓର।
ତ ଏଇ ମେଳା ଭୁବନେଶ୍ୱରରେ ହେବା ଦରକାର କି ନାହିଁ? ଲୋକମାନଙ୍କୁ କେତେ କରିବ?
ଦେଖନ୍ତୁ, ଭୁବନେଶ୍ୱର ଗୋଟେ ଯେହେତୁ କ୍ୟାପିଟାଲ, ଆପଣଙ୍କର ନିହାତି ଭାବରେ ସେଇ ଧରଣର ଲୋକମାନେ ରହୁଛନ୍ତି। ତେଣୁ ଭୁବନେଶ୍ୱରରେ ଏଇ ମାନେ ମେଳାଟା ନିହାତି ହେବା ଦରକାର, ଯେଉଁଠିକି ଆପଣ ଶୋକେସ୍ କରିପାରିବେ, ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଯେଉଁ ମିଳୁଛି ଆପଣ ଦେଖିପାରିବେ, ଅନୁଭବ କରିପାରିବେ, ସେଇଟା ନିହାତି ହେବା ଦରକାର।
ଯଦି ପ୍ରାଇସ୍ ବଜେଟ୍ ଉପରେ ଯିବା, ସବୁ ଜିନିଷ ଆଫୋର୍ଡେବଲ୍ ଅଛି?
ନା, ମୁଁ ତ କହିବି କି ଏଇଟା ଟିକେ ଲୋ ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକେ ବୁଲିବାକୁ ଚାହୁଁଛନ୍ତି, ରିଏଲି କିଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଟିକେ କଷ୍ଟଲି ଏଇଟା ହେଇଯିବ। ଫାଷ୍ଟ ଅଫ୍ ଅଲ୍ ତ ତା ଟିକେଟ୍ ଯେଉଁ ଆପଣ ପଶୁଛନ୍ତି, କିଣନ୍ତୁ ନ କିଣନ୍ତୁ, 40 ଟଙ୍କାର ଯେଉଁ ଟିକେଟ୍ଟା ଦେଉଛନ୍ତି, ଏଇଟା ବି କେଉଁଠି ନା କେଉଁଠି ଟିକେ କଷ୍ଟଲି ଲୋକମାନଙ୍କ ପାଇଁ।
ଲାଷ୍ଟଲି ରେଟିଂ କେତେ କରିବେ?
ରେଟିଂ ମୁଁ ଆକୁ 3.5 କରିବି, କାହିଁକିନା ସେଇ ବଜେଟ୍ ପାଇଁ ମୁଁ ଆକୁ 3.5 କରିବି।
ଏଇଟା ଗୋଟେ ନୂଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଆସିଛି, ଆର ବର୍ଷ ନଥିଲା। ଆଉ ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଖୁସିର ଜିନିଷ। ଆଉ ପିଲାମାନେ ଆକୁ ଦେଖି ବହୁତ ଆଟ୍ରାକ୍ସନ୍ ହେଉଛନ୍ତି ଆଉ ଆସୁଛନ୍ତି ପିଲାମାନେ, ବସୁଛନ୍ତି, ବୁଲୁଛନ୍ତି। ଆଉ ଏଇଟା ଆମର ବର୍ଥଡ଼େ ପାର୍ଟି ଇଭେଣ୍ଟ ସବୁରେ ବି କାମ ରଖୁଛୁ। ପିଲାଙ୍କର ଟୟ କାର୍ ଆଉ ସବୁ ଇଭେଣ୍ଟରେ ଚଲୁ ଗାଡ଼ି ଯାଉଛି। ଆଉ କ'ଣ?
ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଟ୍ରେଡ୍ ଫେୟାରରେ କେତେ କ'ଣ ରଖିଛନ୍ତି? କେତେ ମିନିଟ୍ ଗାଡ଼ି?
ଆଜ୍ଞା ମ୍ୟାଡ଼ାମ୍, ଗୋଟେ ପିଲା ମ୍ୟାଡ଼ାମ୍ 3 ରାଉଣ୍ଡସ୍ ମାରିଲେ 100 ରୁପିସ୍, ଆଉ ଗୋଟେ ରାଉଣ୍ଡ ମାରିଲେ 50 ରୁପିସ୍। ଆଉ ପିଲାମାନେ ବୁଲୁଛନ୍ତି, ତାଙ୍କ ବାପା ମା' ମାନେ ଭଲ ଲାଗୁଛି, ସେ ଆହୁରି ଟିକେ ବୁଲଉଛନ୍ତି। ଆଉ କ'ଣ, ପିଲାମାନେ ଖୁସି ହେଉଛନ୍ତି। ଆଉ
କେତେ ଇୟରରୁ କେତେ ଇୟର ପିଲାମାନେ ବସିପାରିବେ?
ଏଇଟା ମ୍ୟାଡ଼ାମ୍ ଗୋଟେ ବର୍ଷରୁ ପିଲା ମ୍ୟାଡ଼ାମ୍ 10 ବର୍ଷ 12 ବର୍ଷ ପିଲା ବି ବସିପାରିବେ, କିନ୍ତୁ ୱେଟ୍ ଉପରେ ଟିକେ ଡିପେଣ୍ଡ କରେ। ଆଉ କ'ଣ, 10 କେଜି, 12 କେଜି, 20 କେଜି ଭିତରେ ୱେଟ୍ ରହିଲେ ପିଲା ଆରାମସେ କମ୍ଫର୍ଟେବଲି ବସିପାରିବେ।
ହଁ, ଯେମିତିକି ଏଇଠୁ ତ ଷ୍ଟଲ୍ ଉଠିଗଲା ପରେ ଲୋକମାନେ ଜାଣିବାକୁ କେମିତି ପାଇବେ, କ'ଣ କେମିତି?
ଆଜ୍ଞା। ଆମର ମ୍ୟାଡ଼ାମ୍ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଆମର ଆଡ୍ରେସ୍ ହେଉଛି ତୁଳସୀପୁର ଗୋରାକବର, ସେଠି ଆମର ଦୋକାନ ଅଛି, ସେଠି ଯାଇକି ଭିଜିଟ୍ କରି ନେଇପାରିବେ।